ହୋଇଛି ଅମରନାଥ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଆଜି 2280 ଜଣ ଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ସକାଳ 5ଟାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଥର 72ଟି ଗାଡ଼ିକୁ ପ୍ରବେଶ ଅନୁମତି ମିଳିଛି। ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଗୃହମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥା ପରଖିଥିଲେ। ଏହା ସହିତ ଗୃହ ସଚିବ, ଗୁଇନ୍ଦା ବିଭାଗ ଓ ସେଠାକାର ଅଧିକାରୀଙ୍କ ସହ ବୈଠକ କରି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିଶେଷକରି ଏହି ଯାତ୍ରା ସମୟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆରପିଏଫ୍ ସମେତ ଗୁଇନ୍ଦା ବିଭାଗ ଅନ୍ୟ ସୁରକ୍ଷା ଅଧିକାରୀଙ୍କୁ ସଜାଗ କରାଯାଇଛି। ରାସ୍ତାରେ ସିସିଟିଭି ଓ ଡ୍ରୋନ୍ ମାଧ୍ୟମରେ ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯିବ।
रोड पे हमारा डिप्लॉयमेंट रहता था हर साल अभी तक, या बेस कैंप को हम सुरक्षित रखते थे, लेकिन इस साल हमको एस्कॉर्ट भी दिया गया है। जो भी यात्री जा रहे हैं उनकी गाड़ियों के साथ में सुरक्षा सीआरपी प्रदान करेगी। इससे पहले एसएसबी करती थी। तो इस बार हमारा रोल यहां से लेकर पहलगाम और बालटाल तक सीआरपीएफ का मेन रोल है।